ରେଡି।
ଆରେ ଏପଟକୁ ପଳେଇ ଆସ, ହେଲେ କ୍ୟାମେରାରେ ଉଠିବ।
କେତେ ଖୁସି ଅଛନ୍ତି ଆଜି ନାମାଙ୍କନ ପତ୍ର ଦାଖଲ କରିବେ ପିପିଲି ଡେଲାଙ୍ଗରୁ ସ୍ୱାଧୀନ ପ୍ରାର୍ଥୀ ହିସାବରେ?
ନା, ନିଶ୍ଚିତ ଭାବେ ଆଜି ଗୋଟେ ଖୁସିର ଦିନ। ଆଉ ଇଏ ରାଜନୀତିରେ ପ୍ରଥମ ସୋପାନ ବା ପ୍ରଥମ ପାହାଚ ଆମେ ଚଢ଼ିବାକୁ ଯାଉଛୁ। କର୍ମୀ ସମର୍ଥକ, ବାଜା ବାଣ, ଡିଜେ ସବୁ ଏଠି ଆଭେଲେବୁଲ୍। ଆପଣ ଉତ୍ସାହ ବି ଉଦ୍ଦୀପନା ଦେଖିପାରୁଥିବେ କର୍ମୀମାନଙ୍କ ଭିତରେ। ତେଣୁକରି ଯାହା ଆଗାମୀ ଦିନରେ ଯେମିତି ଲଢ଼େଇ ହେବ ଆପଣ ଦେଖିବେ, ଜବରଦସ୍ତ ଲଢ଼େଇ ହେବ।
ବିଗତ ଦିନରେ
ଆଉ ଆମେ ନିର୍ଣ୍ଣାୟକ ଭୂମିକା ନେବୁ ଏ ଇଲେକ୍ସନ ରଣପୁର।
ବିଗତ ଦିନରେ ରହିବ।
ହିନ୍ଦୀରେ ଗୋଟେ ଢଗ ଅଛି ଆଜ୍ଞା, ବାଜି କଭି ବି ପଲଟ ସକ୍ତା ହେ, କେବେ ବି ପଲଟି ଯାଇପାରେ, କହିହେବନି। ଅପେକ୍ଷା
କ'ଣ ମୁଦ୍ଦା ନେଇକି ରାଜନୀତି ମଇଦାନକୁ ଆସୁଛନ୍ତି?
ଦେଖନ୍ତୁ, ପ୍ରଥମ ମୁଦ୍ଦା ତ ଡେଭଲପମେଣ୍ଟ। ବିଭିନ୍ନ କୌଣସି ଜିନିଷର ଡେଭଲପମେଣ୍ଟ ଆଜି ପର୍ଯ୍ୟନ୍ତ ହେଇନାହିଁ। ସେ ଖାଦ୍ୟ ହଉ, ପାଣି ହଉ, ବାସଗୃହ ହଉ, ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ସବୁ ଜିନିଷରେ। ରାସ୍ତାଘାଟ, ଆପଣମାନେ ତ ସବୁ ଡେଲାଙ୍ଗ ଲୋକ ଜାଣୁଥିବେ ରାସ୍ତାଘାଟର ଅବସ୍ଥା ବିଗତ ଦିନରେ କ'ଣ ଥିଲା, ଆଜି କ'ଣ ଅଛି, ଆଉ ଆଗାମୀ ଦିନରେ କ'ଣ ହବ ଏମାନଙ୍କ ନେତୃତ୍ୱରେ। ତେଣୁ ନେତୃତ୍ୱ
କର୍ମୀମାନଙ୍କୁ ନେଇକି କେତେ ଉତ୍ସାହିତ ରହିଛନ୍ତି?
କହିଲି ନା, କର୍ମୀମାନେ ଦେଖିବେ, ଆପଣମାନେ ହିଁ ଦେଖନ୍ତୁ, ଚାରିଆଡ଼େ ବୁମ୍ କ୍ୟାମେରା ବୁଲାନ୍ତୁ, କର୍ମୀଙ୍କୁ ପଚାରନ୍ତୁ, ସେମାନେ କହିବେ।
ଗୋଟେ ଦୃଷ୍ଟିରୁ ଦେଖିବା ଯଦି ଆପଣଙ୍କର ମୂଳଦୁଆ ହେଉଛି ବିଜେପି, ଆପଣଙ୍କର ଜିତିବା ବାଟରେ ବିଜେପି କିଛି କଣ୍ଟା ସାଜିବ କି?
ଓଲଟା ହେଇପାରେ,
ମାନେ ବିଜେପି ପ୍ରାର୍ଥୀଙ୍କ ପାଇଁ ଆପଣ କଣ୍ଟା ହେଇପାରନ୍ତି।
ହେଇପାରେ, ମେ ବି କିଏ କିଏ କହୁଛନ୍ତି ସେ କଥା ଚର୍ଚ୍ଚା ବି ହଉଛି।
ମୋ ପରିଚୟ ହେଉଛି ସୁକାନ୍ତ ସ୍ୱାଇଁ, ଆମର 22 ନମ୍ବର ଜୋନ୍, ଓରଖୋଳ ପଞ୍ଚାୟତ।
ଆଜି ସ୍ୱାଧୀନ ପ୍ରାର୍ଥୀଙ୍କୁ ଯେଉଁ ସମର୍ଥନ ଦେଇଛନ୍ତି, କ'ଣ ଭାବିକି ସମର୍ଥନ ଦେଇଛନ୍ତି? ଆଉ ପୂର୍ବରୁ ଯେଉଁ ଦଳରେ ଥିଲେ ସେଥିରେ କ'ଣ ଏମିତି ଡିଷ୍ଟର୍ବାନ୍ସ ଦେଖାଦେଲା ଯାହାକି ଆପଣ ସ୍ୱାଧୀନ ପ୍ରାର୍ଥୀଙ୍କୁ ସମର୍ଥନ ଦେଲେ?
ଦେଖନ୍ତୁ, ଜନସାଧାରଣଙ୍କ ପାଇଁ ନେତା ହିଁ ମୁଖ୍ୟ। ଯଦି କୌଣସି ଅସୁବିଧା ସମୟରେ ନେତାର ସାହାଯ୍ୟ ଖୋଜନ୍ତି ଜନସାଧାରଣ, ଯଦି ଉଚିତ ସମୟରେ ଯଦି କିଛି କୌଣସି ସାହାଯ୍ୟ ନ ମିଳେ, ତେଣୁ ସାଧାରଣତଃ ଭାବରେ ଜନସାଧାରଣଙ୍କର ଆସ୍ଥା ତୁଟି ଦେଇଥାଏ। ତେଣୁ ସେଇ ଦୃଷ୍ଟିରୁ ବର୍ତ୍ତମାନ
କାହା ଉପରେ ଆପଣଙ୍କର ଆସ୍ଥା ତୁଟିଲା, ବିଜେଡି ନା ବିଜେପି? ପୂର୍ବରୁ କୋଉ ଦଳରେ ଥିଲେ ଆପଣ?
ଉଭୟଙ୍କ ଉପରେ।
ପୂର୍ବରୁ କୋଉ ଦଳରେ ଥିଲେ?
ଉଭୟ ଆମେ ପୂର୍ବରୁ ବିଜେପି ଦଳରୁ ଥିଲୁ।
ବିଜେପିରେ ଥିଲେ।
ଆଜ୍ଞା,
ବିଜେପି ଆପଣଙ୍କ ଆସ୍ଥା ଭାଙ୍ଗିଛି।
ନିଶ୍ଚୟ।
କୁମାର ହରିଚନ୍ଦନ, ଗଡ଼ମଟରୀ ପଞ୍ଚାୟତ।
ଆପଣ ବହୁତ ଦିନର ବିଜେପିର କର୍ମୀ ରହିଥିଲେ, ସଂଗଠନ ମଧ୍ୟ କରିଥିଲେ।
ଆରେ ଫୋନ୍ ମାରୁନାହାନ୍ତି, ମତେ କହିଲେ କ'ଣ, ମୋ ପାଖରେ ଫୋନ୍ ନା ଫୋନ୍ ନାହିଁ।
ଆପଣ ସେ ଦଳ ପରିତ୍ୟାଗ କରିକି ଇଏ ସ୍ୱାଧୀନ ପ୍ରାର୍ଥୀକି କାହିଁକି ମନୋନୀତ କରିକି ଆଜି ମଇଦାନକୁ ଓହ୍ଲାଇଲେ?
ଦେଖନ୍ତୁ, ଆପଣ ତ ଗଣମାଧ୍ୟମ ଭାଇ, ଆପଣ ସବୁ ଜାଣିଥିବେ, ଦଳରେ ଦୁଇଟା ଲୋକ ଥାଆନ୍ତି, ଗୋଟେ ଦଳୀୟ ଲୋକ ଆଉ ଗୋଟେ କ୍ୟାଣ୍ଡିଡେଟ୍ ଲୋକ। ଯେହେତୁ ରାଧାମୋହନ ଗୋଟେ ଏମିତି ଗୋଟେ ଭଲ କ୍ୟାଣ୍ଡିଡେଟ୍, ମୋତେ ପସନ୍ଦ ଲାଗିଲା। ମୁଁ ଯେହେତୁ ମୋତେ ବିଜେପି ଦଳ ଛାଡ଼ିବାକୁ ପଡ଼ିଲା, କାହିଁକିନା ବିଜେପି ଦଳ ଯେଉଁ ଗ୍ରାଉଣ୍ଡ ଲେବୁଲ୍ ଲିଡ଼ର ଠିକ୍ ଲାଗିଲେନି ମୋତେ।
ଠିକ୍ ଲାଗିଲେନି ନା ତାଙ୍କର କ'ଣଟା ଖରାପ ଲାଗିଲା?
ସେଇଟା ସଂଗଠନ, ଆଶିଷ ପଟ୍ଟନାୟକ ସଂଗଠକ ନୁହେଁ, ସେ ଗୋଟେ କର୍ମ ମାନେ କର୍ମୀ, ଗୋଟେ କାର୍ଯ୍ୟକର୍ତ୍ତା, ଗୋଟେ ନଟ୍ ସଂଗଠକ।
ଭଲ ସଂଗଠକ
ସେ ସଂଗଠନ ନୁହଁ। କର୍ମୀଙ୍କ ଫୋନ୍ ନ ଉଠେଇବା, କର୍ମୀ ଗୋଟେ ବିପଦ ପଡ଼ିଲେ ସିଏ ଘରେ ଶୋଇବା, ତାଙ୍କ କାମ ହେଉଛି ଏତିକି।
ଆପଣଙ୍କ ସହିତ ଆଉ କେତେ ବିଜେପି କର୍ମୀ ଅସନ୍ତୁଷ୍ଟ ଅଛନ୍ତି ଡେଲାଙ୍ଗ?
ଆଉ ବହୁତ ଅଛନ୍ତି, ଆପଣ ଦେଖିବେ ଆଜି ଯେଉଁ ରାଲି, ଯେଉଁ ବିଶାଳ ରାଲି ହେବ, ଆପଣ ଦେଖିବେ। ଆପଣ ତ ଗଣମାଧ୍ୟମ ଭାଇ, ଆପଣ ପ୍ରତି ମୋମେଣ୍ଟରେ ଯିବେ, ଦେଖିବେ କେତେ ଲୋକ ଆସୁଛନ୍ତି ଏବଂ ରାଧା ଭାଇକି କେତେ ଲୋକ ଭଲ ପାଉଛନ୍ତି। ଆପଣ ଏଇନା ସବୁ ଦେଖିଲେ ଜାଣିପାରିବେ।
ନାଁଟା ଆପଣଙ୍କର?
ଗଡ଼ମଟରୀ ଜିପି ଭାସ୍କର ଜେନା।
କ'ଣ ସ୍ୱାଧୀନ ପ୍ରାର୍ଥୀଙ୍କୁ ସମର୍ଥନ ଦେବାର କାରଣ କ'ଣ?
ଯେହେତୁ ଏଠି ବିରୋଧୀ ଦଳ ନାହାନ୍ତି, ଡେଲାଙ୍ଗ ପିପିଲିରେ ବିରୋଧୀ ଦଳ ନାହାନ୍ତି, ସମସ୍ତେ ଗୋଟିଏ ଦଳ। କାରଣ ଯଦି ଗୋଟିଏ ଦଳ ନ ହୋଇଥାନ୍ତେ, ବିରୋଧୀ ଦଳ ଥାନ୍ତେ, ତାହେଲେ ଡେଲାଙ୍ଗ ପିପିଲି ଭିତରେ ଏତେ ଦୁର୍ନୀତି, ଏତେ ଭ୍ରଷ୍ଟାଚାର ଚାଲୁନଥାନ୍ତା ବ୍ଲକ ଭିତରେ।
ମାନେ ଆପଣ କହିବା କଥା ବିଜେଡି ବିଜେପିରେ ଏକ ପ୍ରକାର ମେଣ୍ଟ ହେଇଯାଇଛି,
ନିଶ୍ଚିତ ଭାବରେ ଏଥିରେ କୌଣସି ଭୁଲ ନାହିଁ।
ଯେ ମେଣ୍ଟକୁ ଜନତା କେତେ ଦୂର ବୁଝିଲେଣି?
ଜନତା ବୁଝିବେ, ଜନତା ବୁଝିଲେଣି। କାରଣ ଜନତା ମୁହଁ ଖୋଲି କିଛି କହିପାରନ୍ତିନି। କାରଣ ସାଧାରଣ ଜନତାଙ୍କର ଭୟ ଏମାନଙ୍କୁ, ସାଧାରଣ ଜନତା ଏମାନଙ୍କୁ ଡରୁଛନ୍ତି, ଯାହାଫଳରେ କି ମୁହଁ ଖୋଲି କିଛି କହିପାରୁନାହାନ୍ତି।
ଏବେ ଆପଣଙ୍କୁ କ'ଣ ଲାଗୁଛି, କେତେ ଦୂର ଜନତା ଏଇ ରାଲି ପରେ, ଆଜି ନାମାଙ୍କନ ପତ୍ର ଦାଖଲ ପରେ ସ୍ୱାଧୀନ?
ଆମେ ପରିବର୍ତ୍ତନ କ'ଣ ହେବ ନ ହେବ ସେଇଟା ଅଲଗା କଥା, କିନ୍ତୁ ଡେଲାଙ୍ଗ ପିପିଲିରେ ଯେତେ ପ୍ରକାର ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛି ତାର ଆମେ ବିରୋଧ କରିଚାଲିବୁ 5 ବର୍ଷ ଧରି। ଜିତିବା ହାରିବା ବଡ଼ କଥା ନୁହେଁ। ଆମେ ନିର୍ଦ୍ଦିଷ୍ଟ ମାନେ ବିରୋଧୀ ଦଳ ହିସାବରେ ଆମେ ଲଢ଼େଇ କରିବୁ 5 ବର୍ଷ ଡେଲାଙ୍ଗ ପିପିଲିରେ।